ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ରାଜ୍ୟର ଡବଲ ଇଞ୍ଜିନ ସରକାର ଅଛି। ଏଇ ଦିନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ତାହା ମଧ୍ୟ ପାଳନ କରିପାରି ନାହିଁ। ଓଡ଼ିଶାକୁ 300 ୟୁନିଟ୍ ବିଜୁଳି ଫ୍ରି ଦେବେ କହିଥିଲେ, ଦେଇନାହାନ୍ତି। ଆପଣ ଚିଟଫଣ୍ଡ ଟଙ୍କା ଫେରେଇ ଦେବେ କହିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ଆଉ କାମରେ ଯଦି ଅନ୍ତର ରହିବ, ତାହେଲେ ଓଡ଼ିଶାବାସୀ ପ୍ରଶ୍ନ କରିବା ସ୍ୱାଭାବିକ ଘଟଣା। 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, ସବୁବେଳେ ତ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିଲା। ତେଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଭିତରେ ଗୋଟେ ଆଇଡ଼ିଓଲୋଜିକାଲ ଫାଇଟ୍ ଚାଲିଛି। ଆମ ନେତା, ଆମ କ୍ୟାଡର, ଆମର କର୍ମୀମାନଙ୍କ ପାଖରେ ସେ ସତ୍ସାହସ ଅଛି, ଆମେ ଉଭୟ ଦଳକୁ ହରାଇ ପାରିବୁ। ତେଣୁ କୌଣସି ହାଲତରେ ବି ଓଡ଼ିଶାରେ ମେଣ୍ଟ ହେବାର ନାହିଁ। କଂଗ୍ରେସ ପାର୍ଟି 2000 ମସିହା ପୂର୍ବରୁ ଯେମିତି ଏକାକୀ ସରକାର କରିଥିଲା, 2029ରେ ମଧ୍ୟ ଏକାକୀ ସରକାର କରିବ। ଆମ ଗାଁ ଗଣ୍ଡାରେ ଲୋକମାନେ 24 ବର୍ଷ ଧରି ନିର୍ଯାତନାର ଶିକାର ହେଇଛନ୍ତି। ଆମେ ଲୋକ ଜେଲ୍ ଯାଇଛନ୍ତି, ମାଡ଼ ଖାଇଛନ୍ତି, ମାଡ଼ ଖାଇକି ଜେଲ୍କୁ ଯାଇଛନ୍ତି, ନିର୍ଯାତନାର ଶିକାର ହେଇଛନ୍ତି। କାହା ପାଇଁ? ଏ ବିଜୁ ଜନତା ଦଳର ନେତା ଆଉ କର୍ମୀଙ୍କ ପାଇଁ ମଧ୍ୟ ଦେଇଛୁ। ତେଣୁ କଂଗ୍ରେସର ସଂଗଠନ ଗାଁ ଗଣ୍ଡାରେ, ଜିଲ୍ଲାରେ, ବ୍ଲକ ଯେଉଁ ରୁଲ୍ କରିବ ଆମ ପାଇଁ, ଆମେ ତାକୁ ନେଇ କାର୍ଯ୍ୟକାରୀ କରିବୁ ଗାଁ କଂଗ୍ରେସକୁ ହରାଇବା ପାଇଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ସେମାନେ 9 ବର୍ଷ ଗଠବନ୍ଧନ କରିକିରି ସେମାନେ ମେଣ୍ଟରେ ଥିଲେ। 2000 ଆଗାମୀ ଦିନରେ ମଧ୍ୟ ପିସିସି ସଭାପତି ଯିଏ ହେବେ, ସେ ତାକୁ ନେଇ ଆଗକୁ ଯିବେ। ନ ଦେଖେଇବେ, ତାହେଲେ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ନାହିଁ। 100 ଦିନର ସରକାର, ମୁଖ୍ୟମନ୍ତ୍ରୀ 100 ଦିନ ହେବ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଓଡ଼ିଶାର ଜନତା ଆପଣଙ୍କୁ ନିର୍ବାଚିତ କରି ଏଠି ବସେଇଛନ୍ତି। ସରକାର ଧନୀ ଗରିବ ହେଉ କି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସମାନ। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ରାଜ୍ୟର ଡବଲ ଇଞ୍ଜିନ ସରକାର ଅଛି। ଥାନାରେ ବିଜେପିର ଯେଉଁ ନେତାମାନେ ରାହୁଲ ଗାନ୍ଧୀଙ୍କ ନାଁରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଏତଲା ମଧ୍ୟ। ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା ଏବଂ ଆଜି ଯେତେବେଳେ ସେମାନେ ବିରୋଧୀରେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି, କେତେବେଳେ ନା କେତେବେଳେ ଆପଣମାନଙ୍କୁ ଲକ୍ଷ୍ୟ କରିବେ ଯଦି, ଏମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ କେତେବେଳେ ଗୋଟେ ମାହୋଲ ଥାଏ। ଏଇ ଦିନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ତାହା ମଧ୍ୟ ପାଳନ କରିପାରି ନାହିଁ। ଓଡ଼ିଶାକୁ 300 ୟୁନିଟ୍ ବିଜୁଳି ଫ୍ରି ଦେବେ କହିଥିଲେ, ଦେଇନାହାନ୍ତି। ଆପଣ ଚିଟଫଣ୍ଡ ଟଙ୍କା ଯାତ୍ରା, ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ହେଲା, ତାର ପ୍ରତିଫଳନ ମଧ୍ୟ 2024ର ସାଧାରଣ ନିର୍ବାଚନରେ ହେଇଛି।